ଛୁଆଟା ଭୋକ ବିକଳ ମୁଁ ଦେଖି ସହି ପାରୁନି ସ୍ୱାମୀ। ଆରେ ଦିଅ, କଣ ଆଣିଛ ମତେ ଦିଅ। ଆରେ ଦିଅ, କଣ ଆଣିଛ ମତେ ଦିଅ। ଆରେ ଦିଅ, କଣ ଆଣିଛ ମତେ ଦିଅ।
ମତେ ଖାଇଦିଅ।
ଇରେ ଇରେ, ଶଳା ଚୋର ଠକ ବଦମାସ, ମୋ ଖାଇବା ଥାଳିରୁ ଦିପଟ ରୁଟି ଧରି ଧାଇଁ ଧାଇଁ ପଳେଇ ଆସିଲୁ। ମୋ ଗାଈ ପାଇଁ ବାସି ତୋରାଣୀ ରଖିଥିଲି, ତାକୁ ମଧ୍ୟ ପିଇଦେଲୁ। ଆହୁରି ତ ପେଟ ପୁରିଲାନି। ଶଳା, ତୋତେ ଆଜୁ ମାରୁ ମାରୁ ମାରିଦେବି, ମାରିଦେବେ, ଆଜି ତୋତେ ମାରିଦେବି। ଆଉ ଦିନେ ହେଲେ ଯେମିତି ଚୋରି କରିବୁ, ମାରିଦେବେ।
ନାଇଁ ଦାଦା।
ମରିଯା, ଖାଇବାକୁ ଯଦି ନ ପାଉଛୁ ମରିଯା। ଶଳା ଚୋରି କରୁଛୁ, ଚୋରି, ମରିଯା ବେ, ମରିଯା।
ମରିଗଲି ଦାଦା, ମରିଗଲି। 3 ଦିନ ହେଲାଣି ବାପା ଫେରି ନାହାନ୍ତି।
ହଁ।
ପେଟକୁ ପାଣି ଟୋପାଏ ବି ଯାଏନି।
ଜମା ଯାଇନି।
ଭୋକ ବିକଳ ସହି ନ ପାରି ତୁମ ଗାଈ ପାଇଁ ଥିବା ବାସି ତୋରାଣୀ କୁକୁରଟା ପିଇ ଯାଉଥିଲା।
ହଁ। ହଁ।
ମୁଁ ତାକୁ ଘଉଡ଼ାଇ ଦେଇ ବାସି ତୋରାଣୀ ଥିବ ମୁଁ ପିଇ ଦେଇଛି ଦାଦା। ତଥାପି ମୋ ପେଟ ପୁରିଲା କ୍ଷୁଧାରେ ଜଳୁଛି।
ଜମା ପୁରିଲାନି।
ତୁମକୁ ମାଗିଲି, ଦୟା କରିଦେଲ ନାହିଁ।
ନାଇଁ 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 ନାଇଁ।
ତୁମ ଖାଇବା ଥାଳିରୁ ଦୁଇ ପଟ ରୁଟି ଚୋରାଇ ଆଣିଛି ଦାଦା, ଚୋରାଇ ଆଣି।
ଆଉ କଣ ନା, ଶଳା ତ ପେଟ ନା ଗାଡିଆ ବେ। ଶଳା ରୁଟି ତ ଖାଇଲୁ ଖାଇଲୁ, ଶେଷରେ ବାସି ତୋରାଣୀ ତିକ ମଧ୍ୟ ପିଇଦେଲୁ। ଶଳା ଖାଇବାକୁ ଯଦି ନ ପାଉଛୁ ମରିଯାଉନୁ, ମରିଯାବେ। ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛୁ, ଭିକ୍ଷା। କଳଙ୍କ ଲଗେଇ ଦେଲ ବେ, ଆମ ବଂଶରେ କଳଙ୍କ ଲଗେଇ ଦେଲ। ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବେ।
ଛାଡ଼ିଦିଅ ଦାଦା। ମୁଁ ତୁମ ପାଦ ଧରୁଛି ଦାଦା, ମତେ ଆଉ ମାର ନା। ମତେ ମାରିଲେ ମୁଁ ମରିଯିବି ଦାଦା, ମରିଯିବି।
ମରିଯିବୁ? ନାଇଁ ନାଇଁ, ମରିଯିବୁ, ମରିଯାବେ। ଖାଇବାକୁ ଯଦି ନ ପାଉଛି ମରିଯା, ମରିଯାବେ। କୁଆଡେ ଗଲା ସେ ଭିକାରୀ ସୁଦାମାଟା? କର୍ମ ନ କରି ଭାବୁଛି ସଖା ସେ, ଜପୁଅଛି ସେ କହ୍ନେଇ ନାମକୁ। ସେ କଣ ତୁମକୁ ଖାଇବାକୁ ଦେବା? ଦଉନି ଦଉ, କିଏ ମନା କରୁଛି? ଶଳା ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛ, ଭିକ୍ଷା। ଏଇଠି ଅନାନି, ତୁ ଏଇ ଗାଁରୁ ବାହାର ଯା, ବାହାର ଯା ବେ। ଯିବୁନୁ? ଆଜି ତତେ ମାରୁ ମାରୁ ମାରୁ।
ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର?
କଣ ହେଲା? ନାଇଁ ନାଇଁ।
ଛୁଆଟା ପେଟକୁ 3 ଦିନ ହେଲା ପାଣି ଟୋପାଏ ଯାଇନାହିଁ, ତାକୁ ନିର୍ମମ ଭାବେ ପ୍ରହାର କରୁଛ। କିନ୍ତୁ କାହିଁକି? କଣ କରିଛି ମୋ ଧନ? କାହିଁକି ତୁମେ ତାକୁ ପ୍ରହାର କରୁଛ?
ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି? ପୂଜା। ମୋ ଖାଇବା ଥାଳିରୁ ଦି ପଟ ରୁଟି ଧରି ଧାଇଁ ଧାଇଁ ପଳେଇ ଆସିଲି। ମୁଁ କଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି? ହେଇଟି ଅନା।
ତୁ ଯଦି ତାକୁ ଖାଇବାକୁ ଦେଇ ନ ପାରୁଛୁ, ତାହେଲେ ତାକୁ ଜନ୍ମ ଦେଉଥିଲୁ କାହିଁକି?
ଏ ଚକ୍ରଧର, ତୁମେ
ତା ତଣ୍ଟି ଚିପି ମାରିଦେଲୁନୁ।
ନାଇଁ।
ଏଇଠି ଅନାନି, ତୁ ଯଦି ତା ତଣ୍ଟି ଚିପି ନ ମାରି ପାରୁଛୁ, ମୁଁ ତା ତଣ୍ଟି ଚିପି ମାରିଦେବି, ମାରିଦେବି ତ ଆଜି ଏଇଠି।
ନାଇଁ, ନାଇଁ, ଛାଡ଼ି ଦିଅନ୍ତୁ। ନାଇଁ, ଶୁଣ ମୋ ହେ ଚକ୍ରଧର,
କଣ ହେଲା?
ତୁମେ ଏତେ ବଡ଼ କଥା କହିପାରୁଛ?
କାଇଁ କହିବିନି?
ମୁଁ ଦିନ ସାରା ତୁମର ଘର କାମ କଲି,
ହଁ
ବାସନ ମାଜିଲି, ଲୁଗା ସଫା କଲି, ଆଉ ଶେଷରେ ମଧ୍ୟ ତୁମର ଗୁହାଳ କାମ କଲି।
ହଁ ହଁ,
ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ? ଛୁଆଟାକୁ ଗଣ୍ଡିଏ ଖାଇବାକୁ ନ ଦେଇ ଆମକୁ ନିର୍ମମ ଭାବେ ପ୍ରହାର କରୁଛ। ଏଡ଼େ ସ୍ୱାର୍ଥପର ତୁମେ ଚକ୍ରଧର, ଏଡ଼େ ସ୍ୱାର୍ଥପର।
ଆଉ କଣ ନା ଏଇଠି ଭାଉଜ, ଆଜିଠାରୁ ତମେ ମୋ ଘରେ ଆଉ କାମ ଧନ୍ଦା କରିବନି। ମୁଁ ବି ତମକୁ ଖାଇବାକୁ ଦେଇପାରିବିନି।
ନାଇଁ, ମୋ କଥା ଥରେ
ଖାଇ ଖାଇ ଶଳା ଅନ୍ନ ଧ୍ୱଂସ କରିସାରିଲଣି, ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲେଣି।
ନାଇଁ ଚକ୍ରଧର, ତୁମେ ସେମିତି କଥା କୁହନି।
ମୁଁ ଆଉ ତମକୁ ଖାଇବାକୁ ଦେଇପାରିବିନି, ଦେଇପାରିବିନି।
ନାଇଁ, ମୋ କଥା ଥରେ ବୁଝେଇବାକୁ ଚେଷ୍ଟା କର। ମୋ ପରିଶ୍ରମର ମୂଲ୍ୟ ଆମକୁ ଦେବା ଦରକାର ନାହିଁ। ମୋ ପୁଅକୁ ଗଣ୍ଡିଏ ଖାଇବାକୁ ଦିଅ, ସେତିକି ମୁଁ ମାଗୁଛି। ଦିଅ ଚକ୍ରଧର, ଆମକୁ ଗଣ୍ଡେ ଖାଇବାକୁ ଦିଅ।
ଆଉ ତମକୁ ଖାଇବାକୁ ଦେଇପାରିବିନି। ସାରା ଥରେ ଖାଇଲେ ଦିନକର ମଜୁରୀ ସୁଝି ପାରିବନି, ଆହୁରି ପୁଣି ତମ ଦି ଜଣକୁ ଦେବି? ନାଇଁ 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 ନାଇଁ, ଶଳା ଖାଇ ଖାଇ ଅନ୍ନ ଧ୍ୱଂସ କରି ସାରିଲଣି।
ନାଇଁ,
ବାହାରି ଯା, ବାହାରି ଯା କହୁଛି, ଏ ଗାଁରୁ ବାହାରି ଯା।
କୁଆଡ଼େ ଯିବୁ ଆମେ? ନାଇଁ, ଶୁଣ ମୋ କଥା।
ଯିବନି, ଯିବନି ଗାଁରୁ। ଏଇଠି ଅନାନି, ତମ ମୁହଁ ଚାହିଁବାଟା ପାପ। ଚାଲିଯାବେ, ଏ ଗାଁରୁ ଚାଲିଯାଅ। ତମେ ଆମ ବଂଶରେ କଳଙ୍କ ଲଗେଇଦେଲ, କଳଙ୍କ ଲଗେଇଦେଲ ବେ। ତମ ମୁହଁ ଚାହିଁବା ପାପ, ପାପ ବେ, ଘୋର।
ମା, ଦାଦା ତ ମନା କଲେ, ଆମେ ଏବେ ଖାଇବା କଣ, ବଞ୍ଚିବା କିପରି?
ହେ କମଳ,
ମା,
କପାଳ ଲିଖନ ଅନ୍ନ କରିବାକୁ ଶକ୍ତି କାହାର ହେଲେ ବି ନାହିଁ ରେ ଧନ। ଆମରି କପାଳେ ଯାହା ଲେଖା ଥିବ ତାହା ହିଁ ଘଟିବ ରେ କମଳ। ଏଥିରେ ଦୁଃଖ କରି କିଛି ଲାଭ ନାହିଁ। ଏ କମଳ,
ମା,
ତୋ ପିତା ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ସେ ଫେରିଲେ କିଛି ନା କିଛି ଧରି କରି ଆସିଥିବେ ରେ ଧନ, ଆଉ ତୁ ଭୋଜନ କରିବୁ। ମୋ ଧନଟା ପରା, ତୁ ଆଉ କାନ୍ଦେନା ରେ ଧନ, ତୁ ଆଉ କାନ୍ଦେନା। ତୋ ପିତା ଫେରିଲେ ତୁ ନିଶ୍ଚୟ ଭୋଜନ କରିବୁ। ହେ କମଳ, ତୁ ଆଉ କାନ୍ଦେନା ରେ ଧନ।
ମା,
ମୋ ଧନଟା ପରା, ତୁ ଆଉ କାନ୍ଦେ ନା, କାନ୍ଦେ ନା ରେ ଧନ ମୋର, ତୁ ହିଁ ମୋ ଜୀବନ। ତୋତେ ଜନ୍ମ ଦେବା ମୋର, ତୋତେ ଜନ୍ମ ଦେବା ମୋର ହେଲା ଅପରାଧ, ତୁ ହିଁ ମୋ ଜୀବନ। ହୀନ କର୍ମେ ଜନ୍ମ ମୋର, ତୋତେ ଦେଇଛି ଜନମ। ମା ହୋଇ ପୁତ୍ରକୁ ମା ହୋଇ ପୁତ୍ରକୁ ଦେଇପାରୁନି ଭୋଜନ, ତୁ ହିଁ ମୋ ଜୀବନ। ତୁହି ପରା ମୋ ନୟନ, ତୁହି ମୋ ଗଳାର ହାର। ତୋର ଦୁଃଖ ଦେଖି ମୋର, ତୋର ଦୁଃଖ ଦେଖି ମୋର ହୃଦୟ ହୁଏ ନିର୍ଦ୍ଦିନ, ତୁ ହିଁ ମୋ ଜୀବନ। ନିଷ୍ଠୁର କାହିଁ ହେଲ ପ୍ରଭୁ କହ୍ନେଇ ଠାକୁର। ଡାକ ନ ଶୁଣି ହସିଲ, ଡାକ ନ ଶୁଣି ହସିଲ, ଦେଖିଆ ତ ତ୍ରାଣ, ତୁହି ମୋ ଜୀବନ। କମଳା,
ମା,
ମୋ ଧନଟା ପରା, ତୁ ଆଉ କାନ୍ଦିନା ରେ ଧନ। ତୋ ପିତା ଫେରିବା ସମୟ ହୋଇଗଲାଣି।
ଚାଲ, ସେଇଠାରେ କିଛି କ୍ଷଣ ବିଶ୍ରାମ କରିବୁ। ତୋ ପିତା ଆସିଲେ ମୁଁ ତୋତେ ଡାକିଦେବି। ଚାଲରେ ଧନ, ଚାଲ।
ସୁମତି, ଏ ସୁମତି।
ସ୍ୱାମୀ, ତୁମେ ଫେରି ଆସିଲଣି? ହେଲେ ଦେଲେ ଦେଲ, କଣ ଆଣିଛ? ଛୁଆଟାକୁ ଖାଇବାକୁ ଦେବ। ସ୍ୱାମୀ, 3 ଦିନ ହେଲା ଛୁଆଟା ପେଟକୁ ପାଣି ଟୋପାଏ ଯାଇନାହିଁ। ତା ଭୋକ ବିକଳ ଦେଖି ମୁଁ ସହିପାରୁନି। କଣ ଅଛି ଘରେ? ତାକୁ ଖାଇବାକୁ ଦେଇଥାନ୍ତି। ହେଲେ ତୁମେ ଭିକ୍ଷା କରି ଆସିଛ, କଣ ଆଣିଛ? ଦିଅ, ମୋ କମଳକୁ ଖାଇବାକୁ ଦେବ। ତୁମେ କାହିଁ କିଛି କହୁନ ସ୍ୱାମୀ? ଆରେ ଦିଅ, କଣ ଆଣିଛ ମତେ ଦିଅ। କାହିଁକି କିଛି କହୁନ ସ୍ୱାମୀ? ଛୁଆଟା ଭୋକ ବିକଳ ମୁଁ ଦେଖି ସହିପାରୁନି ସ୍ୱାମୀ। ଆରେ ଦିଅ, କଣ ଆଣିଛ ମତେ ଦିଅ। ଆରେ ଦିଅ, କଣ ଆଣିଛ ମତେ ଦିଅ। ଆରେ ଦିଅ, କଣ ଆଣିଛ ମତେ ଦିଅ।
ମତେ ଖାଇଦିଅ। ପାରୁଛ ଯଦି, ପାରୁଛ ଯଦି ତୁମ ମା ପୁଅ ଦିଟା ମତେ ଖାଇଦିଅ, ତୁମ ମାନଙ୍କର କ୍ଷୁଧା ମେଣ୍ଟିଯିବ। ଖାଇବୁ, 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 ମତେ ଖାଅ।
କାହିଁକି ସ୍ୱାମୀ, କାହିଁକି ଏପରି କଥା କହୁଛ ତୁମେ? ଛୁଆଟା ଭୋକ ଉପାସରେ ବିକଳ ହୋଇ ଖାଇବାକୁ ମତେ ମାଗୁଛି। ମୁଁ ମା ହୋଇ ଏ ଛୁଆଟାକୁ ଖାଇବାକୁ ଗଣ୍ଡେ ଦେଇପାରୁନି, ଅଥଚ ତୁମେ ତୋର ପିତା ହୋଇ ଏତେ ବଡ଼ କଥା କହିପାରୁଛ ସ୍ୱାମୀ, କହିପାରୁଛ ଏତେ ବଡ଼ କଥା।
ଏ ସୁମତି, ମୁଁ କଣ ପେଟେ ଖାଇ ଦେଇଛି ତୁମକୁ ଦେଇପାରିଲିନି? ସେଇ ଖାଇବା ମୁଠାଏ ପାଇଁ, ଖାଇବା ମୁଠାଏ ପାଇଁ ମୁଁ ଯେତେବେଳେ ଏହି ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ଲୋକ ଗୁଡାକ ଏଣିକି ନିଷ୍ଠୁର, ସେମାନେ ତ ଭିକ୍ଷା ଦେଲେନି, ହେଲେ ସେମାନେ କଣ କଲେ ଜାଣିଛ?
କଣ କଲେ ସ୍ୱାମୀ?
ସେମାନେ ମତେ ଚୋର ଭାବି ପ୍ରହାର କଲେ।
କଣ କହିଲ ସ୍ୱାମୀ? ଏ ନିଷ୍ଠୁର ଲୋକ ଗୁଡାକ ତୁମକୁ ନିଷ୍ଠୁରରେ ପ୍ରହାର କଲେ?
ଓ ସୁମତି,
କାହିଁକି ସ୍ୱାମୀ, କାହିଁକି ସେ କନେଇଟା ଆମ ପ୍ରତି ନିଷ୍ଠୁର ହୋଇଯାଉଛି? କାହିଁକି ଶୁଣୁନି ଆମରି ଡାକକୁ? କାହିଁକି?
ଏ ସୁମତି।
ସ୍ୱାମୀ।
ସୁମତି।
ତାମାନେ ତୁମେ କିଛି ଆଣିନ?
ମୁଁ ନାଇଁ ନାଇଁ, ମୁଁ କେବେ ଖାଲି ହାତରେ ଆସିନି, ଖାଲି ହାତରେ ଆସିନି।
ଆଣିଛ ନା?
ହଁ।
ଆଣିଛ?
ହଁ।
ତେବେ ଦିଅ, ଦିଅ। ଆମେ ନ ଖାଇଲେ ନାହିଁ, ଛୁଆଟାକୁ ଖାଇବାକୁ ଦେବ। ତା ବିକଳ ଦେଖି ମୁଁ ସହିପାରୁନି ସ୍ୱାମୀ। ଆରେ ଦିଅ, କଣ ଆଣିଛ ମତେ ଦିଅ।
ଆରେ ନିଅ, ଦିଅ ସୁମତି, ଏହି କଦମ୍ବ ଗଛର ଫୁଲ। ଏ ସୁମତି, ଏଇ କଦମ୍ବ ଗଛରେ ମୋ କହ୍ନେଇ ପରା ବଇଁଶୀ ବଜାଉଥାଏ, ବଇଁଶୀ। ତାର ସେହି ବଇଁଶୀର ତାଳେ ତାଳେ ମୁଁ ଦାମ ମଧୁ ମଙ୍ଗଳ କେତେ ଯେ ନାଚିଛୁ। ଏହି ସୁମତି, ଆଉ କଣ ଆଣିଛି ଜାଣିଛ?
କଣ ଆଣିଛ?
ବ୍ରଜ ଦାଣ୍ଡର ଧୂଳି।
ସ୍ୱାମୀ,
ଏହି ବ୍ରଜ ଦାଣ୍ଡରେ ମୋ କହ୍ନେଇ ପରା ଠୁକୁ ଠୁକୁ ହେଇ ଚାଲି ଯାଉଥାଏ। ଏ ହେଉଛି ସେହି ବ୍ରଜ ଦାଣ୍ଡର ଧୂଳି। ଆରେ ଦେଖୁଛ କଣ? ଆରେ ନିଅ, ଆକୁ ସମସ୍ତେ ମସ୍ତକରେ ଦିଅ, ସମସ୍ତେ ପବିତ୍ର ହୋଇଯିବ। ସମସ୍ତେ ପବିତ୍ର ହୋଇ।
ଥାଉ, ଥାଉ ତୁମର ସେଇ କଦମ୍ବ ଗଛର ଫୁଲ, ଆଉ ଥାଉ ତୁମର ସେଇ ବ୍ରଜ ଦାଣ୍ଡର ଧୂଳି। ଏଇ କଦମ୍ବ ଫୁଲ ଆଉ ଏ ବ୍ରଜ ଦାଣ୍ଡର ଧୂଳି କଣ ଛୁଆଟାର ଭୋକଟାକୁ ମେଟେଇ ପାରିବ? ମେଟାଇ ପାରିବ ଆଇ ଭୋକଟାକୁ? ମେଟାଇ ପାରିବ?
ବାପା, ମୋ ପାଇଁ କ'ଣ ଆଣିଛ ମତେ ଦିଅ। ମୁଁ 3 ଦିନ ହେଲା ପାଣି ଟୋପାଏ ବି ଯାଇ, ଭାରି ଭୋକ ଲାଗୁଛି ବାପା, କିଛି ନ ଖାଇଲେ ମୁଁ ମରିଯିବି ବାପା।
ହେ ଧନ, କାହିଁକି, ଆରେ କାହିଁକି ସେ ପାପ କଥା ଗୁଡାକ ତୁଣ୍ଡରେ ଧରୁଛୁ?
ବାପା,
ହେ ଧନ, ମୁଁ ସିନା ଆଜି କିଛି ଆଣିପାରିଲିନି, ହେଲେ ମୁଁ ତତେ କଥା ଦେଉଛି ରେ ଧନ, ମୁଁ କାଲି ତୋ ପାଇଁ ଖାଇବାକୁ ଆଣିବି ରେ ଧନ, ତୁ ପେଟ ଭରି ଖାଇବୁ।
ସ୍ୱାମୀ,
ହେଲେ
ସ୍ୱାମୀ,
ଆଜି ରାତିକ ପାଇଁ ପାଣି ମନ୍ଦେ ପିଇ ଶୋଇଯା।
ହେ ସଖା କହ୍ନେଇ ଠାକୁର, ତୁମର ଇଏ କି ବିଚାର ଠାକୁର? କିଏ ଏଠି ଭୋଜନ କରୁଛି ରାଜଭୋଗ, ଆଉ କିଏ ପାଉନାହିଁ ବାସି ତୋରାଣୀ? କାହିଁକି ଠାକୁର, କାହିଁକି ଦାଉ ସାଜୁଛୁ ଏ ଗରିବ ପରିବାରେ? ଯେତେ ଦୁଃଖ ଦେବୁ ଦେରେ କହ୍ନେଇ, ହେଲେ ଏ ଗରିବ ପରିବାର କେବେ ଭୁଲି ପାରିବ ନାହିଁ ତୋହରି ନାମକୁ। ସର୍ବଦା ଗାଉଥିବ ଶ୍ରୀକୃଷ୍ଣ ନାମକୁ।
ସୁମତି, ଆରେ କାହିଁକି କାନ୍ଦୁଛ? ଚାଲ, ଆଜି ରାତିକ ପାଇଁ
ସ୍ୱାମୀ, ହଁ, ତୁମେ ଠିକ କହିଛ ସ୍ୱାମୀ। ଚାଲ, ଆଜି ରାତିକ ପାଇଁ ଆମେ ତିନି ଜଣ ପାଣି ପିଇ ଶୋଇ ପଡ଼ିବା।
ସମୟଟା ଯେତେ ମିଲେ ବାଟ ବଦଳାଏ, ବାଟର ପରିଚୟ ବଦଳାଇବି।